ଯେହେତୁ ଏବେ ପଣା ସଂକ୍ରାନ୍ତି ପାଖେଇ ଆସିଲାଣି, ଗାଁ ଗଳିକି ଏବେ ଘଣ୍ଟପାଟୁଆ ମାନେ ବୁଲିବାକୁ ଆସିବେ। ଯେହେତୁ ଏବେ ଦଣ୍ଡଯାତ୍ରା ହେବ, ତ ମୁଁ ଏଠି ଚାଉଳ ପଇସା ଦେଇସାରିଲା ପରେ ନଣନ୍ଦ ବି ବହୁତ ଦିନ ହେଲା ଯାତ୍ରାରେ ଆସିଥିଲେ। କହିଲେ ମୁଁ ଆଜି ଶୁକ୍ରବାର ପଳେଇବି, ଆଉ ବେଶୀ ଦିନ ରହିପାରିବିନି। ଏ ହେଉଛନ୍ତି ଆମ ସାନ ନଣନ୍ଦ, ଆଉ ଏଠି ହେଉଛି ଆମ ନଣନ୍ଦ। ଆସି ବହୁତ ମିକ୍ସିଂ ଲୋକ ଆଉ ବହୁତ ଭଲ ଲୋକ। ମୁଁ ତାଙ୍କୁ ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ଯେହେତୁ ସେ ପଳେଇବେ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ତାଙ୍କ ଖାଇବାରେ ସକାଳରେ କରିଥିଲି, ଏଠି ହେଉଛି ପିଠା, ତା ସହିତ ଆଳୁ ଭଜା ଆଉ ମିଠା। ଆଉ କଥାରେ ନାହିଁ ସାଙ୍ଗମାନେ, ଆଳୁ ଭଜା କେଡ଼େ ମଜା, ଯେଉଁଥିରେ ବି ଖାଅ ତା'ର ଟେଷ୍ଟ କିନ୍ତୁ ୱାଓ। ତା ସହିତ ଯେହେତୁ ଘରକୁ ଜୋଇଁ, ଝିଅ ଜୋଇଁ ଆସିଛନ୍ତି ମାନେ କିଛି ହେବ ନା ନାହିଁ, ତ ଆଜି ପଳେଇ ଆସିଥିଲା ଆମର ଦେଶୀ ଚିକେନ୍। ତ ମୁଁ ଏଠି ଉଠା ଚୁଲି ଲଗେଇ ଦେଇକି ଦେଶୀ ଚିକେନକୁ ସେମାନେ କୁକୁଡ଼ାକୁ ସିଆଡ଼ୁ ମାରିକି ନେଇ ଆସିଥିଲେ, ଘରେ କଟାକୁଟି କରିକି ଧୋଇକି ମୋତେ ଦେଇଦେଲେ। ମୁଁ ଏଠି ତା ଭିତରେ ମସଲା କଷି ସାରିଲିଣି, ଯେହେତୁ ସେମାନେ ତରତର ହେଉଛନ୍ତି ଖାଇକି ଯିବା ପାଇଁ। ଦେନ୍ ଏଠି ଆମେ ଦୁଇ ଯା ମିଶିକି ଏଠି ଚୁଲି ପାଖରେ ରୋଷେଇ କରିଦେଲୁ। ପ୍ରଥମେ କଷି ଦେଇକି ଏଠି ପ୍ରେସରରେ ଦେଇଦେଉଛି, ଯାହାକି ଆଉ ଗୋଟେ ସିଟି ଦେଇ ସାରିଲା ପରେ ମାଂସଟା ପୁରା ପରଫେକ୍ଟ ଭାବରେ ହେଇଯିବ। କାହିଁକିନା ଦେଶୀ କୁକୁଡ଼ାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଯେମିତିରେ କି ମଟନ୍, ସେମିତିରେ ବି ଦେଶୀ କୁକୁଡ଼ା। ଆଉ ଚିକେନଟା ତ ଫଟାଫଟ ଟିକେ ବାମ୍ଫ ବାଜିଲା ମାନେ ସିଝିଯାଏ, କିନ୍ତୁ ଦେଶୀ ଚିକେନଟା ଟିକେ ଟାଇମ୍ ଲାଗିଥାଏ। ତା ଭିତରେ ଏଇଠି ପ୍ରେସର କୁକର୍ରେ ସବୁ ଆଳୁ, ତା ସହିତ ଯେଉଁ ମାଂସକୁ କଷିଥିଲି ତାକୁ ଦେଇଦେଇକି, ଗରମ ପାଣି ଦେଇଦେଇକି ଗୋଟେ ସିଟି ଆସିବା ପାଇଁ ଏଠି ଗ୍ୟାସ୍ରେ ବସେଇଦେଲି। ତା ଭିତରେ ଆମ ଦେଇ ଆସିକି କହୁଛନ୍ତି, କେତେ ସାରା ବଉଳ ହେଇଛି ଲୋ ଆମ୍ବରେ। ଗଛରେ ଆମ୍ବ ହେଇସାରିଲାଣି, କିନ୍ତୁ ଆମ ଗଛରେ ବଉଳ ହେଇଛି ଦେଖନ୍ତୁ। ତା ଭିତରେ ମୋର ଚିକେନ ତରକାରୀ ହେଇଗଲା। ଏଠି ନନା ଆଉ ଦେଇଙ୍କୁ ଖାଇବାକୁ ଦେଇଦେଲି। ଦେଇକି ଖାଇସାରିଲା ପରେ ତାଙ୍କୁ ରେଡ଼ି କରିଦେବୁ, ଶାଢ଼ୀ ପଟା ପିନ୍ଧେଇଦେବୁ, ସେ ଯିବେ। ଝିଅ ଜନ୍ମ ତ ପର ଘରକୁ ନା ସାଙ୍ଗମାନେ, ତ ଯେତେ ଯାହା ବି ହଉ, ଯେତେ ଦିନ ରହନ୍ତୁ, ଝିଅଟେ ଆସିଲେ ବହୁତ ଖୁସି ଲାଗେ, ପଳେଇଲେ କିନ୍ତୁ ବହୁତ ମନ ଦୁଃଖ ହୁଏ। କାହିଁକିନା ଗୋଟେ ଝିଅ ବାପ ଭାଇ, ତା ସହିତ ଭାଇ ଭାଉଜ ମା ସମସ୍ତଙ୍କୁ ଛାଡ଼ିକି ପୁଣି ପର ଘରକୁ ପଳାଏ। ସବୁ ଝିଅ ଜନ୍ମ ସେଇଆ ତ, ଝିଅ ଜନ୍ମ ସେଥିପାଇଁ କହନ୍ତି ପର ଘରକୁ। ତ ଏଇଠି ତାଙ୍କ ମନ ଦୁଃଖ ହେଇଥିଲେ ବି ମଧ୍ୟ, ଯେତେ ଦୁଃଖ କଷ୍ଟ ଥାଉ ମଧ୍ୟ, କିନ୍ତୁ ସିଏ ଓଠରେ ହସୁଛନ୍ତି। କାହିଁକିନା ଯେତେ ମନ ଦୁଃଖ କଲେ କ'ଣ ହେବ, ଆମେ ତ ପୁଣି ସେଇ ଘରକୁ ଯିବା ନା ନାହିଁ। ତ ତା ଭିତରେ ତାଙ୍କର ବୁଲାବୁଲି ଖିଆପିଆ ସରିଲା। ଏଠି ତାଙ୍କୁ ବାହାର କରିଦେଲୁ। ମୁଁ ଏଠି ଶାଢ଼ୀ ପିନ୍ଧେଇ ଦେଉଛି। ତାଙ୍କ ମନ ଖୁସି ସହିତ ଦୁଃଖ ବି ଅଛି। ତ ଆପଣମାନେ ବି ଏମିତି ବାପ ଘରକୁ ଗଲେ ମନ ଦୁଃଖ କରନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ କିନ୍ତୁ ବହୁତ ମନ ଦୁଃଖ କରେ, ଆଉ ଆସିବାକୁ ତ ବିଲକୁଲ ଇଚ୍ଛା ହୁଏନି। ତା ଭିତରେ ଦେଇ ହେରିକା ଖାଇସାରିଲେ, ଲୁଗାପଟା ପିନ୍ଧି ସାରିଲା ପରେ ଏଠି ବାବୁଙ୍କୁ ଖାଇବାକୁ ଦେଲି। ତା ସହିତ ତାଙ୍କୁ ବାଟେଇବାକୁ ଗଲି। ଏଠି ସିଏ ବାହାରି ପଡ଼ିଲେ। ତାଙ୍କର ତ ବିଲକୁଲ ଯିବାରେ ଇଚ୍ଛା ନାହିଁ, ଆଉ କ'ଣ କରିବେ, ଯାହାହେଲେ ଯିବାକୁ ତ ପଡ଼ିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।